ପରୀକ୍ଷା ଦର୍ପଣ ବୃତ୍ତର MCQ ପିଲେ ଆମର ଯାଇଥିଲା 18 ପର୍ଯ୍ୟନ୍ତ, ଆଜି 19 ନମ୍ବରଠୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଅଛି ଅର୍ଦ୍ଧବୃତ୍ତର ଡିଗ୍ରୀ। ଅର୍ଦ୍ଧବୃତ୍ତ ଦେଖ, ଏଇଟା ହେଲା କେନ୍ଦ୍ର। କେନ୍ଦ୍ର ହେଲା ଆମେ ଜ୍ୟାଟି ଅଙ୍କନ କଲେ, ତାହେଲେ ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ଡିଗ୍ରୀ ହେବ ଏଇ ବିନ୍ଦୁରୁ କେନ୍ଦ୍ର ପର୍ଯ୍ୟନ୍ତ ଟାଣିବା ଯେଉଁ କୋଣଟି ହେବ। ତାହେଲେ ଏଇଠି ଟାଣିଲେ, ଏଇଠି ଟାଣି ପର୍ଯ୍ୟନ୍ତ ଟାଣିବା ଓ ଏ ବି, ଏ ବି ହେଲା ଜ୍ୟା, ଏରୁ ଏ ପର୍ଯ୍ୟନ୍ତ ଟାଣିବା, ଟୁ ଟାଣିବା, ଆମେ କ'ଣ କରିବା? କୋଣ ଅଙ୍କନ କରିବା। କ୍ଲିଅର? ବୁଝିଲା? ତାହେଲେ କୋଣଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ବୁଝିଲା? ଅର୍ଦ୍ଧବୃତ୍ତର ଡିଗ୍ରୀ ହେବ କେତେ? 180 ଡିଗ୍ରୀ। କ୍ଲିଅର? ଦତ୍ତ ଚିତ୍ର ଦେଇଦେଇଛି, ଚିତ୍ର ଦେଇଛି ପି କ୍ୟୁ ଚାପ 105 ଡିଗ୍ରୀ, ପି କ୍ୟୁ ଚାପ 105, ପି କ୍ୟୁ ଚାପ 105 ଡିଗ୍ରୀ ଅର୍ଥ ଏଇ କୋଣଟି ହେବ 105 degree, 105 degree. Okay. P R 115 degree, P R ଚାପ ହେଲେ ଏଇ କୋଣଟି 115 ଡିଗ୍ରୀ, ଏଇଟା 115 ଡିଗ୍ରୀ। କ୍ଲିଅର? ତାହେଲେ ଏଇ କୋଣଟି କେତେ ହେବ? ବୃତ୍ତର କୋଣଟା କେତେ? 360 ଡିଗ୍ରୀ। ଦୁଇଟା କୋଣ ଦେଇଦେଲା, 105 115 କେତେ ହେଲା? 220। 360 ଫେଡ଼ାଣ 220 କେତେ ହେଲା? 360 ଫେଡ଼ାଣ 220, 140 ଡିଗ୍ରୀ। ବାସ୍। ତାହେଲେ କ୍ୟୁ ଆର୍ ଚାପଟି କେତେ ହେଲା? କ୍ୟୁ ଆର୍ ଚାପଟି 140 ଡିଗ୍ରୀ। ଓକେ, ସରିଲା। କ୍ୟୁ ପି ଆର୍ କୋଣ, କ୍ୟୁ ପି ଆର୍ କୋଣ ଅଙ୍କନ କରିଦେବା। କ୍ୟୁକୁ ପି ଯୋଗ କରିଦେବା, ପି କି ଆର୍ ଯୋଗ କରିଦେବା। କ୍ଲିଅର? ଏଇ କୋଣଟି କେତେ ଡିଗ୍ରୀ? ତାହେଲେ ଏଇ କୋଣଟା ହେଲା ପରିଧିସ୍ଥ କୋଣ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। ତାହେଲେ କ୍ୟୁ ପି ଆର୍ କୋଣଟି ହେବ 140 ଡିଗ୍ରୀ ଅଧା, 140 ଡିଗ୍ରୀ ହରଣ 2 is equal to 70 degree. Question ପଚାରିଥିଲା କ୍ୟୁ ପି ଆର୍ କୋଣଟି କେତେ ଡିଗ୍ରୀ ହେବ? କ୍ୟୁ ପି ଆର୍ କୋଣଟି 70 ଡିଗ୍ରୀ ହେବ। ଦତ୍ତ ଚିତ୍ର ଦେଇଛି ଏ ଡି ସି 150, ଏ ଡି ସି ଏଇ କୋଣଟି ଦେଇଛି 150। ସେ ପଚାରିଛି ବି ଏ ସି କୋଣଟି କେତେ? ଦେଖ, ଆମେ ଏଠି ସି ବି ସି କୁ ଅଙ୍କନ କରିଦେବା, ବି ସି କୁ ଅଙ୍କନ କରିଦେବା, ବି ସି କୁ ଅଙ୍କନ କରିଦେବା, ବି ସି କୁ ଅଙ୍କନ କରିଦେଲେ, ବି ସି କୁ ଅଙ୍କନ କରିଦେଲେ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପିଲେ ହେବ ସେତିକି ବେଳେ ଚାରିଟା ଯାକ କୋଣ ଯେତେବେଳେ ପରିଧି ଉପରିସ୍ଥ ହେବ। ଏ ଭାବଟେ ଏଇ ବ୍ୟାସଟା ଏଇଠି ଥିଲା କି ଜ୍ୟାଟା ଏଇଠି ହେଇକି ରହିଲେ, ଯେଉଁଠି ହେଉନା କାହିଁକି, ଚାରିଟା ଯାକ ପରିଧି ଉପରେ କୋଣ ହେଲେ ସେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ଏ ବି ସି ଡି ଚାରିଟା କୋଣ ବୃତ୍ତ ପରିଧି ଉପରେ ହେଲେ, ତେଣୁ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଏଇଟା 150 ଡିଗ୍ରୀ ହେଲେ ଏଇ ଜାଗାଟି ହେବ 30 ଡିଗ୍ରୀ। କ୍ଲିଅର? ଆଚ୍ଛା, ଏ ବି ହେଲା ବ୍ୟାସ। ପ୍ରଶ୍ନ ଅଛି ଏ ବି ବ୍ୟାସ, ଏ ବି ବ୍ୟାସ ହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ତାହେଲେ ଏଇଟା ବ୍ୟାସ ହେଇଗଲେ ଏ କୋଣଟି ହେବ 90 ଡିଗ୍ରୀ। ଓକେ, ଏଇଟା ହେଲା 90 ଡିଗ୍ରୀ। କ୍ଲିଅର? ତାପରେ ସେ ପଚାରିଛି ବି ଏ ସି, ବି ଏ ସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ବି ଏ ସି କୋଣଟି, ଏଇ କୋଣଟି କେତେ ହେବ? 180 degree minus 90 plus 30, 90 degree plus 30। Okay, 180 minus 120 is equal to 60 degree. Clear? ତାହେଲେ ବି ଏ ସି କୋଣର ପରିମାଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ଓକେ, ଏଇଠି ହେବ 60 ଡିଗ୍ରୀ। ଦତ୍ତ ଚିତ୍ରରେ ଏ ପି ବି ଚାପ ଦେଇଛି 80 ଡିଗ୍ରୀ। ଏ ପି ବି ଚାପ, ଏ ପି ବି ଚାପ, ତା ଅର୍ଥ ଫାଷ୍ଟ ଏସ୍ ଲାଷ୍ଟ ବି। ଏ ବି ବିନ୍ଦୁରୁ ଯେଉଁ ବ୍ୟାସଟି ବାହାରିଲା ଏଇ କୋଣଟି ହେଲା ବର୍ତ୍ତମାନ 80 ଡିଗ୍ରୀ। କ୍ଲିଅର? ଏ ଆଉ ବି ବିନ୍ଦୁରୁ କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ରେଖାଖଣ୍ଡ ଯାଇକି କୋଣ ସୃଷ୍ଟି କଲା, ଏଇଟା ହେବ 80 ଡିଗ୍ରୀ। ଏ ପି ବି 80 ଡିଗ୍ରୀ ଅର୍ଥ ଏ ପି ବି ଚାପ 80 ଡିଗ୍ରୀ ଅର୍ଥ ଏ ଓ ବି କୋଣଟି ହେଉଛି 80 ଡିଗ୍ରୀ। ସେ ପଚାରୁଛି ବି ପି ଟି କୋଣ କେତେ? ବି ପି ଟି କୋଣ। ତାହେଲେ ଆମେ ଏଠି ଅଙ୍କନ କରିବା। ଅଙ୍କନ କ'ଣ କରିବା? ଶୀର୍ଷ କୋଣ ଅଙ୍କନ କରିଦିଅ। ଏ ବି ବାହୁରୁ କ'ଣ କରେ? ଶୀର୍ଷ କୋଣ ଅଙ୍କନ କରିଦିଅ। ହେଲା, ଏଇଟା ହେଲା ସି। ତାହେଲେ କେନ୍ଦ୍ରସ୍ଥ କୋଣ ଯଦି 80 ଡିଗ୍ରୀ ହେଲା, ପରିଧିସ୍ଥ କୋଣଟା କେତେ ହେବ? ତାର ଅଧା 40 ଡିଗ୍ରୀ। କ୍ଲିଅର? ତାହେଲେ ଏ ପି ବି ସି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ପରିପୂରକ ଅର୍ଥ P plus C is equal to 180 degree. ଯଦି ଏଇଟା 40 ଡିଗ୍ରୀ ହେଲା, ଏଇ କୋଣଟି ହେବ 140 ଡିଗ୍ରୀ, କାରଣ ଦୁଇଟାକୁ ମିଶିକି 180 ଡିଗ୍ରୀ ହେଲା। ତାହେଲେ ବି ପି ଟି କୋଣଟି କେତେ ହେବ? କାରଣ ଏଇ କୋଣଟା ଏ ପି ବି କୋଣ ବି ପି ଟି କୋଣ ମିଶିକି 180 ଡିଗ୍ରୀ। କାହିଁକି? ଏଇଟା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କାହିଁକି ହେଲା? ଗୋଟେ ସରଳ ରେଖା ହେଲା। ତାହେଲେ ଏଇ କୋଣଟି କେତେ ହେବ? 180 ଫେରାଣ 140। ବି ପି ଟି କୋଣଟି ହେବ 180 ଡିଗ୍ରୀ Minus 140 degree is equal to 40 degree, is equal to 40 degree। ଏଇ କୋଣଟି ହେବ 40 ଡିଗ୍ରୀ। ସେ ଦେଇଛି ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି, ଅର୍ଥାତ ଏ ବି ସମାନ୍ତର ସି ଡି, ବି ଏ ଡି 80 ଡିଗ୍ରୀ, ବି ଏ ଡି ଏଇ କୋଣଟି 80 ଡିଗ୍ରୀ ଦେଇଛି। ଏ ବି ସମାନ୍ତର ଡି ସି, ଏ ଡି ଏହାର ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ, ତେବେ A D C is equal to 100 degree। A B C D ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଇ କୋଣ ଡି କୋଣ 100 ଡିଗ୍ରୀ, 100 ଡିଗ୍ରୀ ହେଲେ ବି କୋଣଟି ହେବ 80 degree. Clear? Then E B C, E B C, A B C plus E B C is equal to 180 degree, କାରଣ ସନ୍ନିହିତ ପରିପୂରକ। ଏଇ କୋଣ ଏଇ କୋଣ ମିଶିକି ଡିଗ୍ରୀ 180 ଡିଗ୍ରୀ, ଏଇଟା ସନ୍ନିହିତ ପରିପୂରକ। କ୍ଲିଅର? ତେବେ E B C, E B C କେତେ ଡିଗ୍ରୀ ହେବ? E B C is equal to 180 degree minus 80 degree is equal to 100 degree। ତେବେ ଇ ବି ସି ଏ କୋଣଟି କେତେ ଡିଗ୍ରୀ ହେବ? 100 ଡିଗ୍ରୀ। ବି ଏ ସି କୋଣ 120 ଡିଗ୍ରୀ। ଚିତ୍ର ଦେଖ, ବି ଏ ସି କୋଣ କେତେ? ବି ଏ ସି ଏଇ କୋଣଟି ହେଲା 120 ଡିଗ୍ରୀ। କ୍ଲିଅର? ଓ ବି ସି, ଓ ବି ସି ଏଇ କୋଣର ମୂଲ୍ୟଟି କେତେ? ତାହେଲେ ବି ଅଙ୍କନ କରିବା, ବି ଆଉ ସିର ଗୋଟେ ପରିଧିସ୍ଥ କୋଣ ଅଙ୍କନ କରିବା, ବାସ୍। ତାହେଲେ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଏ କୋଣ ଯଦି 120 ଡିଗ୍ରୀ, ଏ କୋଣଟି 60 ଡିଗ୍ରୀ। ଓକେ, ଏଟା ହେଲା 60 ଡିଗ୍ରୀ। ତାହେଲେ ଏଇଟା ଯଦି ହେଲା ପରିଧିସ୍ଥ କୋଣ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। କେନ୍ଦ୍ରସ୍ଥ କୋଣଟା କେତେ ହେବ? 60ର ଅଧା। ତାହେଲେ B O C, B O C is equal to 60 ଗୁଣନ 2 is equal to 120 degree। ଏଇଟା ହେଲା 120 ଡିଗ୍ରୀ। ଓକେ, ବି ଓ ସି ବୃତ୍ତର ଓ ଥିଲା କେନ୍ଦ୍ର ଥିଲା, ତାହେଲେ ବି ଓ ସମାନ ସି, ଦୁଇଟାକ ବାହୁ ସମାନ, ଦୁଇଟାକ ବାହୁ ସମାନ, ଦୁଇଟାକ ବାହୁ ସମାନ ହେଲେ ଦୁଇଟା କୋଣ ସମାନ ହେବ। ସମଦିଗ ତ୍ରିଭୁଜର ଦୁଇଟି କୋଣ ସମାନ। କେଉଁ କୋଣ ସମାନ? ସମାନ ବାହୁର ସମ୍ମୁଖୀନ କୋଣ। ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ବାହୁର ସମ୍ମୁଖୀନ କୋଣ ଦୁଇଟି ସମାନ। ତାହେଲେ ତ୍ରିଭୁଜ ତିନି କୋଣରୁ 180 ଡିଗ୍ରୀ, ଇଏ 120 ପଳେଇଲା, ଆଉ ରହିଲା କେତେ degree? 180 degree divided minus 120 degree is equal to 60 degree। 60 ଡିଗ୍ରୀକୁ ଦୁଇଟି କୋଣ, ଦୁଇଟା କୋଣ ସମାନ, ତାହେଲେ 60 ଡିଭାଇଡେଡ଼ ବାଇ 2 is equal to 30 degree। ତାହେଲେ ଏ କୋଣଟି 30 ଡିଗ୍ରୀ, ଇଏ ବି 30 ଡିଗ୍ରୀ, ଇଏ ବି 30 ଡିଗ୍ରୀ। ଓକେ, ଓ ବି ସି, ଓ ବି ସି ଏ କୋଣଟି କେତେ ଡିଗ୍ରୀ ହେଲା? 30 degree। O B C is equal to 30 degree। 6 semi ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ପ୍ରଶ୍ନ କହୁଛି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଆଚ୍ଛା, ଏକ ଜ୍ୟା ହେଉଛି ଏ ବି, ଏ ବି ହେଉଛି ଏକ ଜ୍ୟା, ଜ୍ୟା ଉପରେ କେନ୍ଦ୍ରବିନ୍ଦୁଟି ଅବସ୍ଥିତ। ଏ ବି ପ୍ରଶ୍ନ କହୁଛି ଏ ବି ଜ୍ୟା, ଏ ବି ଜ୍ୟା, ଏ ବି ଜ୍ୟା ଉପରେ କେନ୍ଦ୍ରବିନ୍ଦୁଟି ଅବସ୍ଥିତ। ତାହେଲେ ଏଇଟା ହେଇଗଲା ବ୍ୟାସ, ଏଇଟା ହେଇଗଲା ବ୍ୟାସ। ତାହେଲେ ଯଦି ବ୍ୟାସ ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ଦେଇଛି? 6। ବ୍ୟାସାର୍ଦ୍ଧ ଦେଇଛି 6, ବ୍ୟାସାର୍ଦ୍ଧ ଦେଲା 6। ତାହେଲେ ବ୍ୟାସ କେତେ ହେବ? ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ କେତେ ହେବ? 6 ଗୁଣନ 2 is equal to 12। ବ୍ୟାସଟା ହେଇଗଲା 12। କାହିଁକି 12? ସେ ଦେଉଛି ଏ ବି ଜ୍ୟା କହୁଛି, ଓଟା ଜ୍ୟା ଉପରେ ଅବସ୍ଥିତ, ଓ ହେଉଛି କେନ୍ଦ୍ରବିନ୍ଦୁ। ଜ୍ୟା ଉପରେ ଯଦି କେନ୍ଦ୍ରବିନ୍ଦୁ ଅବସ୍ଥିତ, ସେଟା ବ୍ୟାସ ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ ଦେଇଛି 6, ବ୍ୟାସ କେତେ? 6 ଗୁଣନ 2 is equal to 12। ଏ ବି ହେଲା 12। ପି କ୍ୟୁ ଆର୍ ଏସ୍ ଏକ ବୃତ୍ତାନ୍ତରିତ ଚତୁର୍ଭୁଜ, ଚାରିଟା ଅପସନ୍ ଦେଇଛି। ସେ କହୁଛି ଯେ କେଉଁ କୋଣଟି ବୃତ୍ତଖଣ୍ଡସ୍ଥ ନୁହନ୍ତି। ଦେଖ, ବୃତ୍ତଖଣ୍ଡସ୍ଥ ନୁହନ୍ତି, ଦେଖ ଏସ୍ ଆର୍ ଚାପ, ଏଇଟା ଗୋଟେ ଚାପ, ଏଇ ଚାପରୁ କେଉଁ କୋଣ ଦୁଇଟା ବାହାରିଲା? ଏଇ କୋଣ ଦୁଇଟା ବାହାରିଲା, ଏଇ କୋଣଟି ବାହାରିଲା, ଏଇ ଚାପରୁ କେଉଁଟା? ଏଇଟା ବାହାରିଲା। ଏଇ ଦୁଇଟା କୋଣ ସମାନ, ତାହେଲେ ଏ ବୃତ୍ତଖଣ୍ଡସ୍ଥ କୋଣ। ତାହେଲେ S P R S Q R ଏଇ କୋଣଟି ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ଓକେ, କ୍ଲିଅର। ଦେନ୍ ଏଇ କୋଣଟି, ଏଇ ଚାପ ଦେଖ, କ୍ୟୁ ଆର୍ ଚାପ, କ୍ୟୁ ଆର୍ ଚାପରୁ କେଉଁ ଭାବଟା ବାହାରିଲା? ଏଇ କୋଣଟି ବାହାରିଲା, ଏଇଟା ବାହାରିଲା। ତାହେଲେ Q S R Q P ହେଲା, Q S R Q S R ସେଠି ବା QSR ହେଲା, ଏଇଟା RSQ, ଯେଉଁଟା RSQ, ଏଇ କୋଣଟି କ୍ଲିଅର। ଆଉ କ'ଣ ଆସିଲା ଏଇଠି ଦେଖ, QPR, 2 କି 2, ଏଇ କୋଣ ଦୁଇଟା ଏଇ PQR ଚାପରୁ ବାହାରିଛି। ଏଇଟା ବି ହେଉଛି ବୃତ୍ତଖଣ୍ଡସ୍ଥ କୋଣ। କ୍ଲିଅର? ତାହେଲେ ଏଇ ଫାଷ୍ଟ ଯେଉଁ କୋଣଟା ଆସିଲା SR ଚାପ, ଏଇଟା ଆସିଲା SR ଚାପ, ଏଇଟା ଆସିଲା QR ଚାପ, ଏଇ ଚାପରୁ ବାହାରିଲା। କ୍ଲିଅର? ବୁଝିଲା ତ? ଦେନ୍ PS, ଏଥିରୁ କେଉଁ କୋଣଟା ବାହାରିଲା? ଏଇ କୋଣଟା ହେଲା। ଏଇଟା ହେଲା ଦେବା 3 ନାଁ ଦେବା। ଏଥିରୁ ଆଉ କେଉଁ କୋଣଟା ବାହାରିଛି? ଏଇଟା ବାହାରିଛି ହେଲା। ତାହେଲେ ଏଇଟା ଆସିଲା PQS PRS, ଏଇଟା କେଉଁ ଚାପରୁ ବାହାରିଲା? ଏଇ ଚାପରୁ, PS ଚାପରୁ। PS ଚାପରୁ ଥିବାରୁ ଏ କୋଣ ଦୁଇଟା ବି ସମାନ। ବାସ୍। ତାହେଲେ ଏଇ ଯେଉଁ ଅପସନ୍, ତିନିଟା ଅପସନ୍ ପଳା, ବୃତ୍ତଖଣ୍ଡରୁ ଆସିଛି, ବୃତ୍ତଖଣ୍ଡସ୍ଥ କୋଣ ଗୋଟେ ଚାପରୁ ବାହାରିଛି, ଗୋଟେ ଖଣ୍ଡ ଏଇ ଚାପରେ କୋଣ ଅଛି। ଏଇ ଯେଉଁ କୋଣଟି ଦେଖ, PQR, PQR total କୋଣଟା, ଏଇଟା ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ ହେଇଗଲା। ଆଉ ହେଲା QRS, QRS ଏ ଟୋଟାଲ କୋଣଟା ହେଲା କ'ଣଟେ? ଅର୍ଦ୍ଧବୃତ୍ତସ୍ଥ କୋଣ ହେଲା। ତାହେଲେ ଏଇଟା ସେ ହେଉଛି ବୃତ୍ତଖଣ୍ଡସ୍ଥ ନୁହନ୍ତି। ଅପସନ୍ ଡିଟା ହେଉଛି ଠିକ୍। ଏଇଟା ହେଉଛି ବୃତ୍ତଖଣ୍ଡସ୍ଥ ନୁହନ୍ତି, ଏଇଟା ହେଉଛି ଅର୍ଦ୍ଧବୃତ୍ତସ୍ଥ କୋଣ। ଏ ଦୁଇଟାକ କୋଣ ଆଉ ସବୁଟା ହେଉଛି ଏଇ ଚାପ, ଏଇ ଚାପ ଗୁଡ଼ାକରୁ ଆସିଛି। ଏଇଟା ହେଲା ବୃତ୍ତଖଣ୍ଡସ୍ଥ କୋଣ, ଇଏ ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ। ଇଏ ହେଲା ବୃତ୍ତଖଣ୍ଡସ୍ଥ କୋଣ, ଇଏ ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ। ତେଣୁକରି ସେ କହୁଛି ବୃତ୍ତଖଣ୍ଡସ୍ଥ ନୁହନ୍ତି। ଏଇଟା ଡି the right answer.